ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ ମିଳିବ ଫସଲ ବୀମା ଯୋଜନାର ଫାଇଦା। ସବସିଡି ପାଇଁ ଫଲୋ କରନ୍ତୁ ଏହି ଷ୍ଟେପ୍। ସରକାରଙ୍କ ପକ୍ଷରୁ କୃଷକଙ୍କ ହିତ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନା ଅନୁସାରେ କୃଷକମାନଙ୍କୁ ନିଜ ଫସଲ ପାଇଁ ପ୍ରାକୃତିକ ବିପର୍ଯ୍ୟୟରେ ହେଉଥିବା କ୍ଷତିରୁ ରକ୍ଷା ପାଇବା ପାଇଁ ବୀମା ପ୍ରଦାନ କରାଯାଇଥାଏ। ଏହି ଯୋଜନା ମାଧ୍ୟମରେ କୃଷକକୁ ବୀମା ପ୍ରିମିୟମର କେବଳ 50% ଭାଗ ଦିଆଯାଏ। ସେହିପରି 50% ଭାଗ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡି ଭାବେ ପ୍ରଦାନ କରାଯାଏ। ପ୍ରଧାନମନ୍ତ୍ରୀ ବୀମା ଫସଲ ଯୋଜନା ମାଧ୍ୟମରେ କୃଷକଙ୍କୁ ଫସଲ ନଷ୍ଟ ହେବାର ବୀମା ଦିଆଯାଇଥାଏ। ଯୋଜନା ଜରିଆରେ ରବି ଫସଲ ପାଇଁ ବୀମାର ପ୍ରିମିୟମ 1.5% ଅଟେ। ସେତେବେଳେ ସରକାର 50% ସବସିଡି ଦିଅନ୍ତି, ଯାହାର ଅର୍ଥ କୃଷକମାନଙ୍କୁ ମାତ୍ର 0.75% ପ୍ରିମିୟମର ପେମେଣ୍ଟ କରିବାକୁ ପଡ଼ିଥାଏ। ଏହି ଡକୁମେଣ୍ଟର ଆବଶ୍ୟକ: ଫସଲ ବୀମା ପାଇଁ ଆବେଦନ ପତ୍ର, ଫସଲ ବୁଣିବାର ପ୍ରମାଣପତ୍ର, ଜମିର ନକ୍ସା, ଜମିର ବି1ର କପି, କୃଷକଙ୍କ ଆଧାର card, bank passbook, passport size photo। ଫସଲ ବୀମା ଯୋଜନାର ଲାଭ ନେବା ପାଇଁ କୃଷକମାନଙ୍କୁ କରିବାକୁ ହେବ ଏହି ପ୍ରଣାଳୀ। ଆବେଦନ କରିବା ପାଇଁ କୃଷକ ନିଜ ଜିଲ୍ଲାର ବ୍ୟାଙ୍କ ବା କୃଷି କାର୍ଯ୍ୟାଳୟକୁ ଯିବାକୁ ହେବ। କୃଷକଙ୍କୁ ଫସଲ ବୀମା ଯୋଜନାର ଆବେଦନ ପତ୍ର ଭରିବାକୁ ହେବ। ଆବେଦନ ପତ୍ରରେ କୃଷକକୁ ନିଜ ଫସଲର ସୂଚନା, ଭୂମିର ସୂଚନା, ବୀମା ରାଶିର ସୂଚନା ଦାଖଲ କରିବାକୁ ପଡ଼ିବ। କୃଷକ ଜଣକ ଆବେଦନ ପତ୍ର ସହ କୃଷକଙ୍କୁ ନିଜ ଫସଲର ଆଧାର କାର୍ଡ଼, ଜମିର ପଟ୍ଟା ଓ ଅନ୍ୟ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ହେବ। କୃଷକ ଭାଇ ବ୍ୟାଙ୍କ ବା କୃଷି କାର୍ଯ୍ୟାଳୟ ପକ୍ଷରୁ କୃଷକଙ୍କ ଆବେଦନ ପତ୍ର ସ୍ୱୀକାର କରାଯିବ। ଏହାପରେ କୃଷକଙ୍କୁ ବୀମା ପ୍ରିମିୟମ ପେମେଣ୍ଟ କରିବାକୁ ପଡ଼ିବ। ବୀମା ପ୍ରିମିୟମର ପେମେଣ୍ଟ ହେବା ପରେ କୃଷକ ବୀମା ପଲିସି ମିଳିଯିବ। ଏହା ଥିଲା ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ ମିଳିବ ଫସଲ।